ତାକୁ ଦେଖାଉଛନ୍ତି, ତାଙ୍କେ ସତେ ପୃଥିବୀଟାକୁ ଜିଣିଗଲେ। ସିଏ ଯେତେବେଳେ ବିପଦରେ ପଡ଼ିଯାଉଛନ୍ତି, ତାଙ୍କ ପାଇଁ କିଏ ବାହାରୁନାହାନ୍ତି ନା ତାଙ୍କ ପାଇଁ, ତା ପାଇଁ ନମ୍ବର ୱାନ୍ ପାଇଁ କିଏ ବାହାରିଲା ନା ନମ୍ବର ଟୁ ପାଇଁ କିଏ ବାହାରିଲା? ଇଏ ହେଉଛି ଓଡ଼ିଶାର ସମସ୍ୟା। ଗଣତନ୍ତ୍ର ବୋଲି କିଛି ଅଛି? ଯେ ମିଡ଼ିଆ ଭାଇମାନେ ଯଦି ବାସ୍ତବକୁ ଯିବେ, ଗଣତନ୍ତ୍ର ବୋଲି ଦେଶରେ କି ରାଜ୍ୟରେ ନାହିଁ। ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ ଭିନ୍ନ ପ୍ରକାର ରିଭଲ୍ୟୁସନ ହେନ୍ତା, ଭିନ୍ନ ପ୍ରକାର ରିଭଲ୍ୟୁସନ ହେନ୍ତା। ଯେହେତୁ ଗଣତନ୍ତ୍ରକୁ ହତ୍ୟା, ଆସ୍ତେ ଆସ୍ତେ ତାକୁ ବିକଳାଙ୍ଗ କରାଯାଉଛି, ସେଥିପାଇଁ ଯେ ପଲିଟିକାଲ ଲୋକ ହିଁ ଦାୟୀ, ରାଜନେତା ମାନେ ଦାୟୀ। ବ୍ରିଟିଶ ସରକାର, ବ୍ରିଟିଶରୁ ଯେତେବେଳେ ଦେଶ ସ୍ୱରାଜ୍ୟ ନଥିଲା, ସ୍ୱାଧୀନତା ନଥିଲା, ଯେଉଁମାନେ ଜୀବନ ଦେଇଥିଲେ, ରକ୍ତ ଦେଇଥିଲେ, ନଦୀରେ ଭାସି ଯାଇଥିଲେ, ରକ୍ତର ନଦୀ ବୋହି ଯାଇଥିଲା, ସେମାନେ ଏ ଆଶା କରିନଥିଲେ ଯେ ଆମ ଦେଶ କି ଆମ ରାଜ୍ୟ ଏ ଅବସ୍ଥାକୁ ଆସୁ।
ତା ମୂଲକ ତାର। ଯାହାର ଜୋର ଅଧିକା ହବ, ମୂଲକ ତାର ହବ। ଏବଂ ଏଇ ଯୋଉ ଆମେ ଗଣମାଧ୍ୟମ କଥା କହୁଛେ, ଗଣମାଧ୍ୟମ ଯଦି ନିଷ୍ପକ୍ଷ ଖବର ନିର୍ଭୀକ ଭାବରେ, ଯେମିତି ଅର୍ଜୁନ ବାବୁ ଲେଖିଛନ୍ତି ତାଙ୍କର ଯୋଉ ବିଶ୍ୱବାଣୀର ଉପରେ ନିର୍ଭୀକ, ସତ୍ୟ ଏବଂ ଆଉ କଣ ନିରପେକ୍ଷ। ଆକ୍ଚୁଆଲି ଏ ନିର୍ଭୀକ, ସତ୍ୟ, ନିରପେକ୍ଷ ହେଲେ ହିଁ media fourth pillar of democracy ହେଇପାରିବ, ନହେଲେ ହେଇପାରିବ ନାହିଁ। କିନ୍ତୁ ଏବେ ସବୁ ମିଡ଼ିଆ ଆପଣ ଜାଣିଛନ୍ତି, ଲୋକ କ'ଣ ଗୋଟେ କହୁଛନ୍ତି ଗୋଦି ମିଡ଼ିଆ ବୋଲି, ମୁଁ ବୁଝେନି ଗୋଦି ମିଡ଼ିଆ। ଆପଣ ଗୋଦି ମିଡ଼ିଆ କୁହନ୍ତୁ କି ଆଉ କେଉଁ ମିଡ଼ିଆ କୁହନ୍ତୁ, ଇଏ ଅର୍ଥ ହେଲା ଏଇଆ ଯେ ମିଡ଼ିଆ ବର୍ତ୍ତମାନ ଇନଫ୍ଲୁଏନ୍ସ ହେଇକିରି ଅଛି, କବଳିତ ହେଇଅଛି। କାହିଁକିନା କହିଲି ପୁଣି ଜୋର ଯାର ମୁଲକ ତାର। ଯାହା ପାଖରେ ଜୋର କହିଲେ କ'ଣ? ଜୋର କହିଲେ ଅର୍ଥ, ଅର୍ଥବଳ। ଯାହା ପାଖରେ ଅର୍ଥବଳ ଅଛି, ତା ପାଖରେ ବାହୁବଳ ବି ଅଛି, କାହିଁକିନା ଅର୍ଥ ବଳରେ ସବୁ କରିହବ। ଏବଂ ଯାହା ପାଖରେ ଅର୍ଥ ଅଧିକା, ସେ ମଧ୍ୟ ଅର୍ଥ ଏବଂ ବାହୁ ଦୁଇଟା ଯାକ ପ୍ରୟୋଗ କରି ମିଡ଼ିଆକୁ କବଳିତ କରିପାରିବ। ମିଡ଼ିଆ ଠିଆ ହେଇପାରିବନି ସ୍ୱାଧୀନ ଭାବରେ। ଆମର ସବୁଠି ଅବସ୍ଥା ବର୍ତ୍ତମାନ ସେଇଆ।
ପ୍ରତ୍ୟେକ ଖବର ପେପର ଥିଲା, ଆଜିଠୁ ଡିଜିଟାଲ ମିଡିଆ ରୂପେ ଜନ୍ମଲାଭ କଲା। ମହାମାନ୍ୟ ଅତିଥିମାନଙ୍କୁ ପାଇଥିବାରୁ ଆଜି ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେମାନଙ୍କର ଆଶୁ ବଚନ ସହ ଆଶୀର୍ବାଦ କୃପା କରୁଛୁ। ଆଗାମୀ ଦିନ ଗୁଡ଼ିକରେ ସଶକ୍ତି, ପ୍ରତ୍ୟକ୍ଷ ଖବର କେମିତି ସଶକ୍ତି ହେବ ଏବଂ ଆଗକୁ କେମିତି ଭଲ ଚାଲିବ, ସମସ୍ତଙ୍କ ଆଶୀର୍ବାଦ କାମନା କରୁଛୁ। ଏତିକି କହି ମୋ ଅଭିଭାଷଣ ଆଜିର ସଭାପତିତ୍ୱ କରିବା ପାଇଁ ଶ୍ରୀଯୁକ୍ତ ଅର୍ଜୁନ ମୁଦୁଲିଙ୍କୁ ନିବେଦନ କରୁଛି।
ନାୟକ, ଯିଏ ଆଜି ମୁଖ୍ୟ ନାୟକ, ଏ କାର୍ଯ୍ୟର ମୁଖ୍ୟ ପୁରୋଧା, ଯେ ପ୍ରତ୍ୟକ୍ଷ ଖବରର ସମ୍ପାଦିକା। ବନ୍ଧୁଗଣ, ମୁଁ ଗୋଟିଏ କଥା କହିବି, ଆମେ ଯେହେତୁ ସାମ୍ବାଦିକ, ଆମେ ଖୁସି ହଉ ଆଉ ଜଣେ ସାମ୍ବାଦିକ ସୃଷ୍ଟି ହେଲେ, କାରଣ ଆମର ଜାତି ଭାଇ ଆଉ ଗୋଟେ ବୃଦ୍ଧି ପାଇଲା। ପ୍ରତ୍ୟେକ ଖବର ପ୍ରିଣ୍ଟ ମିଡ଼ିଆରୁ ଆଜି ଡିଜିଟାଲ ମିଡ଼ିଆରେ ପଦାର୍ପଣ କରିଛି। ଖୁସିର କଥା, ଡିଜିଟାଲ ଯୁଗରେ ଯେତେବେଳେ
ପ୍ରତ୍ୟକ୍ଷ ଖବର ଲାଇଭର ଲୋଗୋ ଉନ୍ମୋଚନ। ଭୁବନେଶ୍ୱର ପ୍ରକାଶିତ ପ୍ରତ୍ୟକ୍ଷ ଖବର ଲାଇଭର ଲୋଗୋ ଉନ୍ମୋଚନ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଖ୍ୟ ଅତିଥି ଭାବେ ବରିଷ୍ଠ ଲେଖକ ତଥା ଆୟକର ବିଭାଗର ପ୍ରାକ୍ତନ ଆୟୁକ୍ତ ଶ୍ରୀଯୁକ୍ତ ଶରତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ବିଶ୍ୱବାଣୀ ଦୈନିକ ଖବର କାଗଜର ସମ୍ପାଦକ ଶ୍ରୀଯୁକ୍ତ ଅର୍ଜୁନ ମୁଦୁଲି ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରଚୋତସ ପ୍ରିୟତୋଷ ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମ କେନ୍ଦ୍ର ଓ ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସେତୁ ଭଳି କାର୍ଯ୍ୟ କରିଥାଏ ଓ ଲୋକଙ୍କ ସମସ୍ୟାକୁ ସୁଧାରିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଥାଏ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଶରତ କୁମାର ଦାସ ଗଣମାଧ୍ୟମ କିଭଳି କର୍ପୋରେଟର ହାଉସ୍ ହାତକୁ ଚାଲିଯାଉଛି, ଏ ନେଇ।
ପରିପ୍ରେକ୍ଷୀରେ ଚିନ୍ତା କରିବା ସମୟ ଆସିଯାଇଛି। ଯଦି ଚିନ୍ତା କରାନଯାଏ, ଗଣତନ୍ତ୍ର ବିପଦଗାମୀ ହେବ। ଲୋକଙ୍କ ସ୍ୱର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ହିଁ ଗଣମାଧ୍ୟମର ଧର୍ମ ବୋଲି ଆଲୋକପାତ କରିଥିଲେ। ପ୍ରତ୍ୟକ୍ଷ ଖବରର ସମ୍ପାଦିକା ସୂର୍ଯ୍ୟକାନ୍ତି ନାୟକ ଭବିଷ୍ୟତରେ ପ୍ରତ୍ୟକ୍ଷ ଖବର ଲାଇଭର ଲୋକମାନଙ୍କ ସ୍ୱର ହେବ ବୋଲି ପ୍ରତ୍ୟକ୍ଷ ଖବର ପରିବାର ଆଶା ରଖିବା ସହିତ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାଇବା ପାଇଁ ନିବେଦନ କରିଥିଲେ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତ୍ୟକ୍ଷ ଖବର ଲାଇଭ।
ସୂର୍ଯ୍ୟକାନ୍ତି ଲାଇଫ୍ ସାରା ଷ୍ଟ୍ରଗଲ୍ କରି କରି ସେ ପ୍ରତ୍ୟକ୍ଷଟାକୁ ଯେଉଁ ଆଜି ଉଦ୍ଘାଟନ, ଲୋଗୋ ଉଦ୍ଘାଟନ କଲେ ଏବଂ ଡିଜିଟାଲ ମିଡ଼ିଆ ଯୁଗରେ ତାକୁ ତ ଉଦ୍ଘାଟନ କରି କାର୍ଯ୍ୟ କରିବାଟା, ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ସତ୍ୟ ଓ ନିଷ୍ଠାର ସହ ଲଢ଼ନ୍ତୁ ଲଢ଼ନ୍ତୁ। ସେ ଗୋଟେ ମହିଳା ଆଗକୁ ବଢ଼ିବା ଦରକାର ଏବଂ ମୋତେ ନିମନ୍ତ୍ରଣ କରିଥିବାରୁ ପ୍ରତ୍ୟକ୍ଷ ସମ୍ପାଦିକାକୁ ମୁଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ମୁଁ ଏତିକି କହିବି ଯେ ଆଜିର ଯେଉଁ ଡିଜିଟାଲ ଏଜ୍ ଅଛି ବା ଡିଜିଟାଲ ସମୟରେ, ଆମର ଡିଜିଟାଲ ଏଜ୍ରେ ଯେପରି ସାମ୍ବାଦିକତା ବି ସେଇଭଳି ଭାବରେ ଡିଜିଟାଲ ହଉ ଏବଂ ଅନ୍ୟ ସବୁ ମିଡ଼ିଆ ହାଉସ୍ ଯେମିତି ସେମାନେ ଡିଜିଟାଲ ନ୍ୟୁଜ୍ ସେମାନେ କରୁଛନ୍ତି, ଏଇଟା ସେହିପରି ସ୍ୱାଧୀନ ଭାବରେ ଡିଜିଟାଲ ମିଡ଼ିଆ ହେଇ, ମିଡ଼ିଆର ଗୋଟେ ଅଂଶ ହେଇ ଆଉ ଗୋଟେ ନୂଆ ଯେମିତି ଆମର ଗୋଟେ ଜାଗରଣ ସୃଷ୍ଟି କରିବ, ସମାଜରେ କିଛି ଗୋଟେ ନୂଆ କରି ଦେଖେଇବ, ସେଇଭଳିଆ ମୁଁ ଆଶା କରୁଛି। ଏଥିପାଇଁ ମୁଁ ଏହାର ଯେଉଁ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍ ଏଥିରେ ଯେଉଁ ଚେଷ୍ଟା କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଅଶେଷ ଶୁଭକାମନା ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କ ସବୁ ନିମନ୍ତ୍ରଣ କରି ଏଇଭଳି ଏକ ଉନ୍ମୋଚନ କରିଛନ୍ତି ତାଙ୍କର ଲୋଗୋକୁ, ଯେଉଁଥିରେ କି ଆଜିଠୁ ସେ ପ୍ରତ୍ୟକ୍ଷ ଲାଇଭ୍ର ଶୁଭାରମ୍ଭ କରିଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ତାଙ୍କ ପଥକୁ ସୁଗମ କରନ୍ତୁ, ଏହା ମୋର ଆଶା।
ପ୍ରତ୍ୟକ୍ଷ ଖବର ସାପ୍ତାହିକ ପ୍ରିଣ୍ଟ ମିଡ଼ିଆ ଥିଲା, ସେ ଆଜି ଡିଜିଟାଲ ମିଡ଼ିଆରେ ଜନ୍ମଲାଭ କଲା। ଯାହା ହେଉ, ଆମ ସାମ୍ବାଦିକ ଭାଇମାନଙ୍କ ସହିତ ଆଉ ଜଣେ ଆମ ଭାଇ ଆମ ସାଥିରେ ଜଡ଼ିତ ହେଲେ। ପ୍ରତ୍ୟେକ ଖବର ମାଧ୍ୟମରେ ଯଦି କୌଣସି ନିରୀହ ଅବହେଳିତ ମଣିଷ ନ୍ୟାୟ ପାଇପାରିବେ, ତାହେଲେ ପ୍ରତ୍ୟକ୍ଷ ଖବର ଜନ୍ମ ନେଇଥିବା ଏକ ତା'ର ସାର୍ଥକ ହେବ। ତେଣୁ ଗଣମାଧ୍ୟମ ନିଜର ସ୍ୱାର୍ଥ ନ ରଖି ସମାଜର ସ୍ୱାର୍ଥ ରଖିଲେ ଗଣମାଧ୍ୟମ ଆଗକୁ ନିଶ୍ଚୟ ବଢ଼ିପାରିବ। କିନ୍ତୁ ବ୍ୟକ୍ତିଗତ ହିସାବରେ ମୁଁ ପ୍ରତ୍ୟକ୍ଷ ଖବରକୁ ଜଗନ୍ନାଥ ସହାୟକ ହୁଅନ୍ତୁ ଏବଂ ତା'ର ଉତ୍ତରୋତ୍ତର କାମନା କରୁଛି। ଏତିକି କହି ମୁଁ ବ୍ୟକ୍ତ
ଥିଲା। ତେଣୁ ଆଜିଟି ସେଇଠି ଡିଜିଟାଲ ମିଡ଼ିଆରେ ପରିଣତ ହେଲା ଏବଂ ଆପଣମାନେ ଜାଣିଛନ୍ତି ଯେ ଗଣମାଧ୍ୟମର ଭୂମିକା ଗୋଟେ ଗଣତନ୍ତ୍ରରେ କେତେ ଅଧିକ ଏବଂ ସେ କଥା ମୁଁ କହିବିନି, ଆପଣମାନେ ଏବଂ ଜନତା ଅନୁଭବ କରୁଥିବେ ଯେ ଗଣମାଧ୍ୟମ ଆଜିକାଲି ଯୁଗରେ ଏବେ କେତେ ସତ୍ୟ, ନିର୍ଭୀକ ଏବଂ ନିରପେକ୍ଷ ଅଛି। ତେଣୁ ମୁଁ ଭାବିବି, ଆଶା କରିବି ଯେ ପ୍ରତ୍ୟକ୍ଷ ଖବର ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ। ପ୍ରତ୍ୟକ୍ଷ ଖବର ଲାଇଭ୍ ଯେଉଁ ଗଣମାଧ୍ୟମ ଆଜି ଉନ୍ମୋଚନ ହେଉଛି, ଡିଜିଟାଲ ମିଡ଼ିଆ, ସେଇଠି ଗୋଟିଏ ନୂଆ ଦିଗ୍ଦର୍ଶନ ଦେବ ଏବଂ ପ୍ରକୃତରେ ସତ୍ୟ ନିରପେକ୍ଷ ଖବର ପରିବେଷଣ କରିବ ଜନତା ସମକ୍ଷରେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ଖବରର ଉନ୍ନତି, ପ୍ରତ୍ୟକ୍ଷ ଖବର ଲାଇଭ୍ର ଉତ୍ତରୋତ୍ତର ଉନ୍ନତି କାମନା କରିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।